Thank you very much, sir, for your inspiring words. ଆମ ବିଭାଗର ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ଯିଏ ଆମର ପ୍ରତ୍ୟେକ କାର୍ଯ୍ୟରେ ଦିଗଦର୍ଶନ ଦେଇ ଆସିଛନ୍ତି, ମୁଁ ବର୍ତ୍ତମାନ ଅନୁରୋଧ କରିବି ତାଙ୍କର ଅଭିଭାଷଣ ପ୍ରଦାନ କରନ୍ତୁ।
ଯାହାଙ୍କର ପ୍ରେରଣା ନେଇକି ଆମେ ଏଇ ଡ୍ରିଙ୍କ-ଫ୍ରମ-ଟ୍ୟାପ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିକି ପୁରୀରେ ଆଜି ଏ ପ୍ରକଳ୍ପକୁ ଲୋକାର୍ପିତ କରିବା ପାଇଁ ଯାଉଛୁ। ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରୁଛୁ। ଭାରତବର୍ଷରେ ପ୍ରଥମ କରିକି ଯେଉଁ ପୁରୀ ସହରରେ ଏ କାର୍ଯ୍ୟକ୍ରମ ଆଜି ଲୋକାର୍ପିତ ହେଉଛି, ଯାହାଙ୍କର ପ୍ରେରଣା ନେଇକି, ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ। ଆମର Principal Secretary, Housing and Urban Development Department, ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ, ଆମ ବିଭାଗର ସମସ୍ତ ଅଧିକାରୀମାନେ, ମଞ୍ଚ ଉପରେ ଥିବା ପ୍ଲାନିଂ ବୋର୍ଡର ଭାଇସ୍ ଚେୟାରମ୍ୟାନ୍ ମୋର ବନ୍ଧୁ ଶ୍ରୀ ସଞ୍ଜୟ ଦାସବର୍ମା, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ, ମାନ୍ୟବର ବିଧାୟକ ପୁରୀ ଶ୍ରୀଯୁକ୍ତ ନୀଲୁ ଷଡ଼ଙ୍ଗୀ, ମାନ୍ୟବର ବିଧାୟକ ଶ୍ରୀ ଉମା ସାମନ୍ତରାୟ, ଆମ ପୁରୀର ଜିଲ୍ଲାପାଳ ଏବଂ ସମସ୍ତ ଅଧିକାରୀମାନେ ଓ ସାମ୍ବାଦିକ ବନ୍ଧୁମାନେ, ଆଜି ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଓ ସ୍ମରଣୀୟ ଦିନ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ସହରର ପ୍ରତ୍ୟେକ ପରିବାରକୁ ଟ୍ୟାପ୍ ଯୋଗେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ସହରବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଛନ୍ତି। ପୁରୀ ହେଉଛି ଦେଶର ପ୍ରଥମ ସହର ଯେଉଁଠି ପୁରା ସହର ପାଇଁ 24 ଘଣ୍ଟା ସିଧାସଳଖ ଟ୍ୟାପ୍ରୁ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିବାର ପ୍ରଶଂସନୀୟ ମାନ୍ୟତା ହାସଲ କରିବାକୁ ଯାଉଛି। ଏହା ଆମର ଦୂରଦର୍ଶୀ ମୁଖ୍ୟମନ୍ତ୍ରୀଙ୍କର ଆଉ ଏକ ସ୍ୱପ୍ନକୁ ସାକାର କରିଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କ୍ରମାଗତ ଭାବରେ ଓଡ଼ିଶାବାସୀ, ବିଶେଷ କରି ସହରାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ଉଚ୍ଚ ମାନର ସୁବିଧା ସୁଯୋଗ ଯୋଗାଇବା ଉପରେ ଧ୍ୟାନ ଦେଇ ଆସୁଛନ୍ତି। ଟ୍ୟାପ୍ରୁ ସିଧାସଳଖ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହେବା ଦ୍ୱାରା ପୁରୀର ଲୋକମାନେ ବହୁତ ଉପକୃତ ହେବେ। ମୁଁ ବହୁତ ଖୁସି ଯେ ପରବର୍ତ୍ତୀ ସମୟରେ ରାଜ୍ୟର ସମସ୍ତ ସହରକୁ ଏହି ସମାନ ସୁବିଧା ପ୍ରଦାନ କରାଯିବ। ଦୂଷିତ ଜଳ ସେବନ କରିବା ଯୋଗୁଁ ଉପୁଜୁଥିବା ନାଗରିକଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ହ୍ରାସ କରିବା ସହିତ ଏହା ପରିବାର ଦ୍ୱାରା ହେଉଥିବା ବାର୍ଷିକ ଖର୍ଚ୍ଚକୁ ମଧ୍ୟ ହ୍ରାସ କରିବ। ବସ୍ତି ବାସିନ୍ଦାଙ୍କ ସହିତ ସହର ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମକୁ ଅଧିକ ସୁଦୂର ପ୍ରସାରୀ କରିବା ପାଇଁ ଜାଗା ମିଶନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ଏହାର ସମନ୍ୱୟ କରାଯାଉଅଛି। ଏହି ମିଶନ ହେଉଛି ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଧୀନରେ ଥିବା ୱାଟର କର୍ପୋରେସନ ଅଫ ଓଡ଼ିଶା, ୱାଟକୋ ଦ୍ୱାରା ନିଆଯାଇଥିବା ଏକ ପ୍ରମୁଖ ପଦକ୍ଷେପ, ଫ୍ଲାଗସିପ୍ ପ୍ରୋଗ୍ରାମ। ଆମ ବିଭାଗର ଅଧିକାରୀମାନଙ୍କ କଠିନ ପରିଶ୍ରମ ବଳରେ ଏହା ପୁରୀରେ ସଫଳ ଭାବରେ ରୂପାୟିତ ହେବାକୁ ଯାଉଛି। ସେଥିପାଇଁ ମୁଁ ଆମ ବିଭାଗର ସମସ୍ତ ଅଧିକାରୀମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ଆନନ୍ଦିତ ଯେ ଟ୍ୟାପ୍ରୁ ସିଧାସଳଖ ଜଳ ସେବନ କାର୍ଯ୍ୟକ୍ରମ ମାଧ୍ୟମରେ ଜଳ ଯୋଗାଣ ବ୍ୟବସ୍ଥାକୁ ସାର୍ବଜନୀନ କରିବା ପାଇଁ ଆମ ରାଜ୍ୟ ଜାତୀୟ ସ୍ତରରେ ଉଚ୍ଚ ପ୍ରଶଂସିତ ଓ ସମ୍ମାନିତ ହୋଇଛି। ବିକାଶ କାର୍ଯ୍ୟ, ଗୋଷ୍ଠୀ ସହଭାଗିତା ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ସର୍ବଦା ସର୍ବଭାରତୀୟ ସ୍ତରରେ ଶୀର୍ଷ ସ୍ଥାନ ମଣ୍ଡନ କରି ଆସୁଅଛି। ଜନସାଥୀ ମାଧ୍ୟମରେ ମିଶନ ଶକ୍ତି ଏସ୍ଏଚ୍ଜି ସଦସ୍ୟାଙ୍କ ଯୋଗଦାନ ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ପ୍ରୋତ୍ସାହନ ପ୍ରଦାନ କରିଅଛି ଏବଂ ନିରବଚ୍ଛିନ୍ନ ଭାବରେ ସେ।
ସେବା ବିତରଣ କରି ଆସୁଅଛି। ମୁଁ ଆଶା କରୁଛି ଯେ ଡ୍ରିଙ୍କ-ଫ୍ରମ-ଟ୍ୟାପ ମିଶନକୁ ପାନୀୟ ଜଳ ଯୋଗାଣ ଖୁବ୍ ଶୀଘ୍ର ଏହାର ଲକ୍ଷ୍ୟ ପୂରଣ କରିବ ଏବଂ ନିକଟ ଭବିଷ୍ୟତରେ ଓଡ଼ିଶାର ପ୍ରତ୍ୟେକ ପରିବାରରେ ଉପଲବ୍ଧ ହେବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ଆମେ ଯେଉଁ ମହାନ କାର୍ଯ୍ୟ ପାଇଁ ଆଜି ଏକତ୍ରିତ ହୋଇଛେ, ବର୍ତ୍ତମାନ ସେ ଐତିହାସିକ କ୍ଷଣ ଆସିଯାଇଛି। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପୁରୀ ସହରର ଡ୍ରିଙ୍କ-ଫ୍ରମ-ଟ୍ୟାପ ପ୍ରକଳ୍ପକୁ ଲୋକାର୍ପିତ କରିବେ। ମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବି, ଦୟାକରି ଟ୍ୟାପ୍ ଖୋଲି ପାଣି ପିଅନ୍ତୁ।
People will believe only if the minister drinks from.
ଆମ ଗହଣରେ ବେନିଫିସିଆରୀ ଅଛନ୍ତି, ଦୁଇ ଜଣ ଅଛନ୍ତି। ସେମାନଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ସେମାନେ ବି ପାଣି ପିଇବେ, ଟ୍ୟାପ୍ରୁ ସିଧାସଳଖ ପାଣି ପିଇବେ। ମୁଁ ଅନୁରୋଧ କରିବି ମନ୍ତ୍ରୀ ମହୋଦୟଙ୍କୁ ପୁରୀର ବାସିନ୍ଦା ସାଙ୍ଗରେ ଇଣ୍ଟରାକ୍ଟ କରିବେ।
ଆପଣଙ୍କ ନାଁ କଣ?
ବବିନା ସରକାର।
ବଡ଼ ପାଟିରେ। ଅନ୍ ଅଛି, ଅନ୍ ଅଛି।
ଆପଣଙ୍କ ନାଁ କଣ?
ମୋ ନାଁ ବବିନା ସରକାର। ମୁଁ ବଳିଆପଣ୍ଡା ବସ୍ତିରେ ରୁହେ। ଆଗରୁ ଆମକୁ ପାଣିର ବହୁତ ଅସୁବିଧା ହେଉଥିଲା। ଆମେ ବହୁତ ଦୂରକୁ ପାଣି ଆଣିବା ପାଇଁ ଯାଉଥିଲୁ। ଏବେ ନବୀନ ବାବୁ ଆମ ଘରେ ଟ୍ୟାପର ବ୍ୟବସ୍ଥା କରିଦେଇଛନ୍ତି। ସେଥିପାଇଁ ଆମକୁ ବାହାରକୁ ଯିବାକୁ ପଡ଼ୁନାହିଁ। ଡାଇରେକ୍ଟଲି ଆମେ ଟ୍ୟାପ୍ ଖୋଲି ପାଣି ପିଇପାରୁଛୁ। 24 ଘଣ୍ଟା ପାଣି ଆସୁଥିବାରୁ ଆମ ନବୀନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦେଖୁଛନ୍ତି କି ଆପଣ କହିବେ ଆପଣଙ୍କ ବସ୍ତିର କଥା, ଆପଣଙ୍କୁ ଟ୍ୟାପ୍ କନେକ୍ସନ ଘରେ ଦିଆଯାଇଛି ନା ନାହିଁ, ଆପଣ କେତେ ସମୟ ପାଇଁ ପିଇବା ପାଣି ପାଉଛନ୍ତି, ଏ ବିଷୟ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ତନୁଶ୍ରୀ ବିଶ୍ୱାସ। ମୁଁ ନବମ ଶ୍ରେଣୀରେ ପଢ଼େ। ମୁଁ ବଳିଆପଣ୍ଡା ବସ୍ତିରେ ରୁହେ। ଆଗରୁ ପାଣି ମୋର ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
ଧନ୍ୟବାଦ ସାର୍। ଯାହାଙ୍କର ସ୍ୱପ୍ନ ଓଡ଼ିଶା ସବୁ କ୍ଷେତ୍ରରେ ହେବ ନମ୍ବର, ଯିଏ ଏହି ପ୍ରକଳ୍ପର କର୍ଣ୍ଣଧାର, ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କର ଅଭିଭାଷଣ ପ୍ରଦାନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର Deputy Chairman, State Planning Board, ମାନ୍ୟବର ସାଂସଦ ଶ୍ରୀ ପିନାକୀ ମିଶ୍ରା, ମାନ୍ୟବର ବିଧାୟକଗଣ, Chief Secretary, Secretary, Government of India, senior officers ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମହାପ୍ରଭୁଙ୍କ ରଥଯାତ୍ରା ଭଲରେ ଭଲରେ ଶେଷ ହେଲା। ରଥଯାତ୍ରା ସମୟରେ ଆପଣମାନେ ଯେଭଳି କୋଭିଡ ନିୟମ ମାନି ସରକାରଙ୍କୁ ସହଯୋଗ କଲେ, ସେଥିପାଇଁ ପୁରୀବାସୀଙ୍କୁ ଧନ୍ୟବାଦ। ଆଜି ଦିନଟି କେବଳ ପୁରୀ ନୁହେଁ, ଓଡ଼ିଶାର ବିକାଶ ଇତିହାସରେ ଏକ ନୂଆ ଚାପ୍ଟର ଯୋଡ଼ିଛି। ମହାପ୍ରଭୁଙ୍କ ଧାମ ପୁରୀରେ ସବୁ ପରିବାରକୁ ଆଜିଠାରୁ ଟ୍ୟାପରେ ଭଲ ପିଇବା ପାଣି ମିଳିବା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁଜଲ ଯୋଜନା। ଆପଣମାନେ ସିଧା ଟ୍ୟାପ୍ରୁ ପାଣି ଆଣି ପାଇପାରିବେ, ପିଇପାରିବେ। ଷ୍ଟୋରେଜ ଦରକାର ନାହିଁ, ଫିଲ୍ଟର ବି ଦରକାର ନାହିଁ। 24/7, ସବୁଦିନ ସବୁବେଳେ ଟ୍ୟାପ୍ରୁ ପାଣି ମିଳିବ। ସାରା ଦେଶରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକାରୀ ହେବାରେ ପୁରୀ ପ୍ରଥମ ସହର। ମହାପ୍ରଭୁଙ୍କ ଧାମ ସବୁଠାରୁ ଆଗରେ। ଆମର ମେଟ୍ରୋ ସହରମାନଙ୍କରେ ବି ଏ ସୁବିଧା ନାହିଁ। ଏ ଯୋଜନା ପାଇଁ ପୁରୀ ଆଜି ଲଣ୍ଡନ, ନ୍ୟୁୟର୍କ, ସିଙ୍ଗାପୁର ଆଦି ବିଶ୍ୱରେ ବଡ଼ ବଡ଼ ସହରମାନଙ୍କର ଲିଗ୍ରେ ସାମିଲ ହୋଇପାରିଛି। ଏହା ଆମ ସମସ୍ତଙ୍କ ପାଇଁ ଖୁସିର କଥା। ଏଥିପାଇଁ ମୁଁ ଧନ୍ୟବାଦ ଜଣାଉଛି ଆମର ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ। 900 ମାସ ମଧ୍ୟରେ ପୁରୀର 2.5 ଲାଖ ଲୋକଙ୍କ ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା, ତା ସହିତ ପୁରୀକୁ ପ୍ରତିବର୍ଷ 2 କୋଟି ଟୁରିଷ୍ଟ ଆସନ୍ତି, ସେମାନଙ୍କ ମଧ୍ୟରେ ଆଉ ୱାଟର ବଟଲ ଧରି ବୁଲିବା ପଡ଼ିବ ନାହିଁ। ବଡ଼ଦାଣ୍ଡ ସହିତ ସହରର 400ଟି ଜାଗାରେ ୱାଟର ଫାଉଣ୍ଟେନ୍ ମଧ୍ୟ କରାଯାଇଛି। ଏହାଦ୍ୱାରା 400 ମେଟ୍ରିକ୍ ଟନ୍ ପ୍ଲାଷ୍ଟିକ୍ ୱେଷ୍ଟରୁ ମଧ୍ୟ ସହର ରକ୍ଷା ପାଇପାରିବ। 5T transformative ଇନିସିଏଟିଭର ଏହା ହେଉଛି ବେଷ୍ଟ ମଡେଲ। ଭଲ ପିଇବା ପାଣିର ସ୍ୱାସ୍ଥ୍ୟ ଓ କ୍ୱାଲିଟି ଅଫ୍ ଲାଇଫ୍ ଏବଂ ଅର୍ଥନୀତି ସହିତ ଗଭୀର ସମ୍ପର୍କ ରହିଛି। ତେଣୁ ମୋର ଅନୁରୋଧ, ପାଣିକୁ ଆମେ କେବେ ବି ନଷ୍ଟ କରିବା ନାହିଁ, ଦୂଷିତ ମଧ୍ୟ କରିବା ନାହିଁ। ଭଲ ପିଇବା ପାଣି ପାଇଁ ଷ୍ଟେଟ୍ ବଜେଟକୁ 5 ବର୍ଷରେ 20 ଗୁଣ ବୃଦ୍ଧି କରାଯାଇଛି। 200 କୋଟିର ବଜେଟ୍ ଆଜି 4000 କୋଟି ଟଙ୍କାରେ ପହଞ୍ଚିଛି। ମୁଁ ଖୁସି ଯେ ଜଳ ସାଥୀ ଭାବରେ ସୁଜଲ ପ୍ରୋଜେକ୍ଟରେ ଆମର ମିଶନ ଶକ୍ତିର ମା ମାନେ ହୋଇଛନ୍ତି। ସମସ୍ତଙ୍କୁ ମୋର ଶୁଭେଚ୍ଛା। 3rd May 2019, ସେଦିନ ସକାଳରେ ଭେରି ସେନ୍ସିଟିଭ ସାଇକ୍ଲୋନ୍ ଫୋନି ପୁରା ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲେ। 5th May 2019ରେ ମୁଁ ପୁରୀରେ ପହଞ୍ଚିଥିଲି। ପୁରୀର ଅବସ୍ଥା ମୋତେ ବହୁତ ଦୁଃଖ ଦେଇଥିଲି। ପୁରୀକୁ ୱାର୍ଲଡ ହେରିଟେଜ ସିଟି ଭାବରେ ବିକାଶ କରିବା ବିଷୟ ମୁଁ ସେଦିନ ଘୋଷଣା କରିଥିଲି। ମହାପ୍ରଭୁଙ୍କ ଆଶୀର୍ବାଦ ଓ ଆପଣମାନଙ୍କ ସହଯୋଗରେ ଶ୍ରୀକ୍ଷେତ୍ର ଯୋଜନା ଆଗେଇ ଚାଲିଛି। ଆପଣମାନଙ୍କ ସହଯୋଗ ଜାରି ରହିଲେ ପୁରୀ ବିକାଶର ନୂଆ ଶିଖରରେ ପହଞ୍ଚି ପାରିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଦେଇ ଆସିଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଆପଣଙ୍କର ନେତୃତ୍ୱରେ ଆହୁରି ଅନେକ ମାଇଲଖୁଣ୍ଟ ଅତିକ୍ରମ କରିବ ଏବଂ ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବା ପାଇଁ ଏଥିପାଇଁ ଆମେ ସର୍ବଦା ଉଦ୍ୟମ କରିବୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ମ୍ୟାନେଜିଂ ଡାଇରେକ୍ଟର ବାଟକୋ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରିବେ। ଏମଡି ବାଟକୋ।
ଏହି ଶୁଭ ଅବସରରେ ସର୍ବପ୍ରଥମେ ସମ୍ମାନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ପୁରୀ ସହରବାସୀଙ୍କ ଉଦ୍ଦେଶ୍ୟରେ ଡ୍ରିଙ୍କ-ଫ୍ରମ-ଟ୍ୟାପ ମାନର 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଲୋକାର୍ପଣ କରିଥିବାରୁ ମୁଁ ତାଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି। ଓଡ଼ିଶା ସରକାରଙ୍କର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ଅନ୍ୟ ମନ୍ତ୍ରୀ ମହୋଦୟ, ସାଂସଦ ଏବଂ ବିଧାୟକମାନେ ଏହି ପ୍ରକଳ୍ପକୁ ସାକାର କରିବା ପାଇଁ ଆମକୁ ନେତୃତ୍ୱ ଦେବା ସହିତ ଉତ୍ସାହିତ କରିଥିବାରୁ ମୁଁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଭାରତ ସରକାରଙ୍କ ଗୃହ ନିର୍ମାଣ ଓ ସହରୀ ବ୍ୟାପାର ମନ୍ତ୍ରଣାଳୟର ସମ୍ମାନାସ୍ପଦ ସଚିବ ଆମକୁ ନିରନ୍ତର ଦିଗ୍ଦର୍ଶନ ଦେବା ସହିତ ସହାୟତା କରିଥିବାରୁ ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ପୁରୀ ସହରବାସୀ ଯେଉଁମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଏହି ଯୁଗାନ୍ତକାରୀ ଯୋଜନା, ସେମାନଙ୍କ ସକ୍ରିୟ ଅଂଶଗ୍ରହଣ ଏବଂ ପ୍ରକଳ୍ପ ରୂପାୟନରେ ସେମାନଙ୍କ ପ୍ରମୁଖ ଭୂମିକା ନେଇଥିବାରୁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଶେଷରେ ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଓ ୱାଟକୋର।